ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ଆଜିର ଖାଇବାରେ ଅଛି ଉଷୁନା ଭାତ, ତା ସହିତ ହେଉଛି ଡାଲି, ଯେଉଁଟାକି ସବୁ ଡାଲି ମିଶିକିନା ଡାଲି ହେଇଛି, ତା ସହିତ ହେଉଛି ଚୁଙ୍ଗୁଡ଼ି ଚିଲି, ପ୍ରନ୍ ଚିଲି। ଆଉ ଆପଣମାନଙ୍କ ଡିମାଣ୍ଡରେ ଆସିଯାଇଛି ଭିଡ଼ିଓ, ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଖେ ଯାଇ ପହଞ୍ଚି ପାରିବ। ମୋ କଥା ଆକ୍ଚୁଆଲି ଚୋକ୍ ହେଉଛି, ତଣ୍ଟିଟା କହିପାରୁନି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଲେଟ୍ କରିବାନି, ଖାଇବାଟା ଷ୍ଟାର୍ଟ କରିଦେବା। ତାପରେ ଦେଖିବା କିଏ ହାରୁଛି କିଏ ଜିତୁଛି, ସେ ପର କଥା। ଏବେ କିନ୍ତୁ ଖାଇବାର ଫୋକସ୍। ଠିକ୍ ଅଛି, ଷ୍ଟାର୍ଟ କରିବା। 1, 2, 3।
ର ର ର।
ଲୁଣ ପକେଇଦେବା। ଥଣ୍ଡାଟା ଏତେ ଜୋରେ ହେଇଯାଇଛି ମୋତେ। ଷ୍ଟାର୍ଟ।
ମୁଁ କୋଉ ପଟୁ ଖାଇବି?
ହଁ?
ମୁଁ କୋଉ ପଟୁ ଖାଇବି?
ତୁ ବୁଲେଇ ଦେ।
ହଁ, ଚାଲ।
1, 2, 3, ଷ୍ଟାର୍ଟ।
ବଢ଼ିଆ ଲାଗୁଛି। ଏମିତିଆ ଖାଇ ଯେ ସବୁଦିନ ମିଳନ୍ତା। जा, मैं जीत गई। ओहो।
ପୁରା ସଫା। ଏଇ ଗୋଟେ ଦୁଇଟା ଭାତ ରହିଯାଇଛି। ଆଉ ଏତେ ଟେଷ୍ଟି, ବଢ଼ିଆ ଲାଗିଲା, ଜବରଦସ୍ତ ଖାଇବା। ସବୁଠୁ ଟେଷ୍ଟ ଥିଲା ଚୁଙ୍ଗୁଡ଼ି ଚିଲି। ଏଇଟା ମୋତେ ଗୋଟେ।
କ୍ଲିନ୍ କରିକି ଆସୁଛି, ପନିଶମେଣ୍ଟ ନେବି।
ୟାହୁ!
ଖାଇ ଦେଇଥିଲି।
ପନିଶମେଣ୍ଟ ନବ ଆଜି, ପୁରା କଡ଼ା ପନିଶମେଣ୍ଟ ଦବ, କଡ଼ା। ଆଜି ମୁଁ ଭାବିଛି କିଛି ଖାଇବାକୁ ଦେବିନି, ତାପରେ ଭାବୁଛି କିଛି ପାଟିରେ ପୁରେଇବାକୁ ବି ଦେବିନି, ତା ମୁହଁରେ ମୁଁ କିଛି ଗୋଟେ କରିବି।
ମୁଁ ବୁଝିପାରୁନି ମୋ ମୁହଁରେ କ'ଣ ପାଇଁ 3 ଦିନ ହେଲାଣି ପଡ଼ିଛି।
କିଛି ଇଫେକ୍ଟ ବି ପକେଇବନି, ପୁରା ୟୁନିକ୍ ପନିଶମେଣ୍ଟ। ଆପଣମାନଙ୍କୁ ଭଲ ଲାଗିବ ନା ନାହିଁ ମୁଁ କହିପାରିବିନି। ମୁଁ ସେଇଟା କେବେଠୁ ଭାବି ରଖିଥିଲି, କିନ୍ତୁ ଯେବେ ମଝିରେ ଥରେ ମୁଁ ହାରିଥିଲି, ମୋତେ ସେ ପନିଶମେଣ୍ଟଟା ସେ ଦେଇଥିଲା, କିନ୍ତୁ ହଁ, ସେମିତି ଲାଗିଥିଲା। କିନ୍ତୁ ଆଜି ଯେଉଁଟା ମୁଁ କରିବି ତା ମୁହଁରେ କଲା, ସେଇ ଗୋଟାକ ହିଁ ଥମ୍ବନେଲ୍ ଯିବ, ଆପଣମାନେ ଦେଖିବେ। ଷ୍ଟାର୍ଟ କରୁଛି। Plate, white tone powder,
ତୁ କ'ଣ ଏଠି ଆଡ଼ଭର୍ଟାଇଜମେଣ୍ଟ କରୁଛୁ?
ନେଲ୍ ପଲିସ୍।
ମୁଁ ଏ ନେଲ୍ ପଲିସ୍ ମୁହଁରେ ଲଗେଇବି ନା କ'ଣ?
Lipstick, brush, eyebrow, liner.
ଇଏ କ'ଣ ଇଏ ପାଉଡର ଗୁଟୁ କାହିଁ ନଷ୍ଟ କରୁଛୁ? କ'ଣ ଆମର ବେଶୀ ପଇସା?
ପନିଶମେଣ୍ଟ ତାଙ୍କ ପାଇଁ ସବୁ କରିବାକୁ ପଡ଼ିବ।
କ'ଣ କରୁଛୁ ତୁ ଗୁଡୁ? ଦେଖ, ନେଲ୍ ପଲିସ୍ ମୋ ମୁହଁରେ ଲଗେଇବିନି।
ପନିଶମେଣ୍ଟ ଦଉଛି, ମୁଁ ଆଉ କିଛି
ନାଇଁ, ସେ ପନିଶମେଣ୍ଟ ହଉ କି ପନିଶମେଣ୍ଟ।
କାଇଁ, ଛୋଟବେଳେ ପୁଣି ଆମେ ନେଲ୍ ପଲିସକୁ ଏମିତି କୁକୁମ ଭଳିଆ କରି ଲଗଉଥିଲୁ।
ନା, ଏବେ ମୋ ସ୍କିନ୍ ଖତିରା ହେଇଗଲାଣି।
ଖତିରା ହେଇଗଲାଣି? ମାର୍କେଟ ନଉଛି, କହିଲା ଖତିରା ହେଇଗଲାଣି।
କରୁଛୁ ଦେଖିଲେ? ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଆକୁ ଗାଳି ଦେବେ, ପାଉଡରକୁ କେମିତି ନଷ୍ଟ କରୁଛି।
ସିଏ ଆହୁରି ଏନ୍ଜୟମେଣ୍ଟ କରିକି ଆହୁରି ବାହା ବାଇ ଦେବେ ନା।
ହୁଁ?
ଦିଦି ପାଇଁ ଗୋଟେ ସ୍ପେଶାଲ ବ୍ୟାଟର ତିଆରି ହେଇଗଲା। ଏଇଟା ଏଥିପାଇଁ ଆଣିନଥିଲି। ତୁ କାଇଁ ବ୍ୟସ୍ତ ହଉଛୁ? ଆଖି ବନ୍ଦ କର। ସାୟଦ ମତେ ଲାଗୁଛି କି ପାଣିଆ ହେଇଗଲା ଭଳିଆ।
ଆରେ ନା, ସେ ପାଉଡର ମାଗଣା ତ ଅଛି ଆଉ।
ଭାବିଲୁ ଯଦି ଏକ୍ସପାୟାର ଡେଟ୍ ପଳେଇବ, ଆମେ ଲଗେଇ ପାରିବାନି। କୋଉଠି ଗୋଟେ କାମରେ ଲଗେଇଦେବା ନା ଆଉ। ଇଆଡ଼େ ବୁଲେ, ବୁଲନ୍ତୁ ଇଆଡ଼େ, ଆଖିଟା ବନ୍ଦ କରନ୍ତୁ।
ଏମିତି ଏମିତି
ନାଇଁ, ସେମିତି କେମିତି ମୁଁ ଲଗେଇବି? ହବ ନାହିଁ।
ଥଣ୍ଡା ହେଇଛି ଗୋଟେ।
ଇଧର ନାଇଁ, ଦିଦିର ଚୁଟି ଫୁଟି ସବୁ ସାଇଜ କରି ଜଲ୍ଦି ଜଲ୍ଦି ହେଲା।
ଆଖି ଭିଡ଼ିଓ ତତେ ମୁଁ କହିଥିଲି। ପନିଶମେଣ୍ଟ ମାନେ ମୁଁ ଯାହା କରିପାରିବି।
ନା, ସେମିତି ହବନି। ନେଲ୍ ପଲିସ୍ ମୁଁ ଲଗେଇବିନି, ସିରିୟସ୍ ବାଲା। ସ୍କିନ୍ ଉପରେ ମଜାକ ନାହିଁ।
ମୁଁ କେତେବେଳେ କହିଲି କି ନେଲ୍ ପଲିସ୍ ତୋ ମୁହଁରେ ମୁଁ ଲଗେଇବି?
ତୁ ଯାହା ବି ହଉ, ମୋ ମୁହଁରେ କୌଣସି ବି ଅଙ୍ଗ ପ୍ରତ୍ୟଙ୍ଗ।
ମୁଁ ସେଥିପାଇଁ ଭାବୁଥିଲି ଆକ୍ଚୁଆଲି ଯେଉଁ ସାବୁନଟା ଅଛି, ଏ ସରି, ସାବୁନ କହୁଛି, କ'ଣ ଏଇଟା?
ସ୍କ୍ରବ୍।
ନାଇଁ, ସେ ଯେଉଁ ଏବେ ଯେଉଁଟା ତୋତେ ମୁହଁରେ ଲଗାଉଛି, ହଁ, ପାଉଡ଼ରଟା। ଏଇ ଯେଉଁ ପାଉଡ଼ରଟାକୁ ମୁଁ ଆକ୍ଚୁଆଲି ନଡ଼ିଆ ତେଲରେ ତାକୁ ଗୋଳେଇ ଦେଇଥାନ୍ତି, କିନ୍ତୁ ମୁଁ କହିଲି ନା, ଖରାଦିନ ମୋ ଦିଦିକି ଥଣ୍ଡା ବି ହେଇଛି, କିନ୍ତୁ ସବୁଦିନ ସେ ଖାଇବା ଭିଡ଼ିଓ ଦେଇ ଦେଇ ଆପଣମାନେ ବୋର୍ ହେଇଯାଉଥିବେ ନା, ସେଥିପାଇଁ ମୁଁ ଆଜି ଗୋଟେ ୟୁନିକ୍ ଚେଷ୍ଟା। ଦିଦି କହୁଥିବ କାହିଁ ହାରିଲି ଆଜି। ହେଲା। ଦିଦି କହୁଥିବ ଗୋଟେ ଭଉଣୀର ଦୟା ମାୟା ନାହିଁ, ଏତେ ଖରା ହେଉଛି, ଜଲ୍ଦି ଭାବିଲି ଅଳ୍ପ ପନିଶମେଣ୍ଟ ଦେଇଦେବ। ଆପଣମାନେ ଯଦି ଗୋରା ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଆପ୍ଲାଏଟା କରନ୍ତୁ, ଆରାମସେ ଗୋରା ହେଇଯିବେ।
ନା ଦିଦି, ଜଲ୍ଦି କର, ଭିଡ଼ିଓଟା ଲଙ୍ଗ ହେଇଯିବ। ଜଲ୍ଦି ହେଲା। ମତେ ଦେଖାଯାଉନି, ମୋ ମୁଣ୍ଡ ହଉନି। ହଁ।
କୁଣ୍ଡେଇ ହେଲା ଆଉ।
ହୁଁ, ପାଣି ଦେଖନ୍ତୁ, ହେଲା, ଲଗେଇଲା। ଫ୍ୟାନ୍ଟା ଟିକେ ଲଗେଇଦେବି, ଜଲ୍ଦି ଶୁଖିଯିବ ବୋଲି। ଇଆଡ଼େ ନା। ଅନା ଇଆଡ଼େ, ଆଖି ଖୋଲିବୁନି ଦିଦି, କାରଣ ମୋ ହାତ ଥରୁଛି, ଫୁଟିଯିବ ଯଦି ଗଲା ମୁଁ। ଆଖି ଫିଟେଇବୁ ନାହିଁ ଯେପର୍ଯ୍ୟନ୍ତ ମୁଁ ନ କହିଛି, ସେ ପର୍ଯ୍ୟନ୍ତ ଆଖି ଫିଟିବ ନାହିଁ। କାରଣ ଏଇଟା ମୁଁ ଇଆଡ଼େ ନା, ଇଆଡ଼େ ନା।
ବିଲେଇ ଭଳିଆ କଣ କରୁଛୁ?
ତତେ କହିଲା ତୁ ଯାଉନି।
ବଡ଼ ପିଲା, ସେ କଣ ଛୋଟିଆ ଛୁଆ?
ଦେଖ ଦିଦି।
ସେ ସବୁ ସୁନ୍ଦର ଦେଖାଯାଏ ସେଇ ଅନୁସାରେ।
ଆଉ ପନିଶମେଣ୍ଟ ଦଉଛି ନା।
ଆଉ ତାକୁ ସମସ୍ତେ ଦେଖିବେ ବିଲେଇ।
ତୁ ଯାଉନୁ, ବେଶୀ ଗୋଟେ ଗପ। ଯା ତୁ ଯା ଯା। ଦେଖନ୍ତୁ, ମୋ ମମି ଆସି ଡିଷ୍ଟର୍ବ କରୁଛି ତା ଝିଅ। ଲକ୍ଷ୍ମୀ, ଆଖି ଫିଟେଇବୁନି।
ସିରିୟସଲି ପ୍ରମିସ୍ ଅଛି, ମୋ ମୁହଁ କୁଣ୍ଡେଇ ହେଲାଣି ଗୋଟେ। ତୁ ଜାଣିଛୁ ମୋ ମୁହଁରେ ସବୁ ଜିନିଷ ଯାଏନି। ତୁ କୋଉ ହିସାବରେ ଯାତ୍ରା କରୁଛୁ ଘଣ୍ଟାଟା ହେଲାଣି, ମୁଁ ବୁଝିପାରୁନି।
ନାଇଁ ନାଇଁ, ସଇଲା ସଇଲା।
ନେଲ୍ ପଲିସ୍ କିଏ ଆଣିଛି?
ନେଲ୍ ପଲିସ୍ ଶୋ ପାଇଁ ଆଣୁଛି। କଲା ଟିକା ଦେଇଦେବା।
ସତରେ କୁଣ୍ଡେଇ ହେଲାଣି।
ସତରେ?
ହୁଁ। ମୋ ମୁହଁରେ ଗୋଟେ ଯଦି କିଛି ହେଲା
ନା ନା, କିଛି ହବନି। କାରଣ ପାଉଡର ସହିତ ପାଣି ମୁଁ
ତୁ ଜାଣିଛୁ ପାଉଡର ବି ମୋ ମୁହଁରେ ଯାଏନି।
ମାନେ ଭାବନି ମୋ ଦିଦି କ'ଣ ଲଗଉଥିବ ମୁହଁରେ।
ଏ ଯୋଉ ଆମ କଥା ସବୁ ଆଗ ଯାଉଥିଲୁ ତ।
ହଁ।
ତତେ ଯୋଉ ସୁପୁନା କି ନୁହଁ, ରାବଣ ଭଳି ସୁପୁନା ଭଳିଆ କରିଛି।
ଚାଲନ୍ତୁ, ଏତିକି ମୋର ପନିଶମେଣ୍ଟ। ଆପଣଙ୍କୁ କେମିତି ଲାଗିଲା ସେ ଆଖି ଖୋଲିକି କହୁ। 1, 2, 3, ଷ୍ଟାର୍ଟ।
ଖୋଲି ପାରୁନି। ପଡୁଛି ଆଖି।
ଇଲୋ ହେଇ ଦିଦି, ଯୋଉ ଲାଇନରଟା ଲଗେଇ ନଥିଲି, ସେ ଝାଳରେ ବୋହି ଆଖିରେ ପଶିଯାଇଛି, ସେଇଟା ହିଁ ହଉଛି।
ହୁଁ। କଣ କରିବି ପୁଣି?
କିଛି ନାହିଁ, ଆଖି ଅନେଇ ଦେ, ଏବେ ଅନେଇ ଦେ, କିଛି ହବନି।
ହାରାମି। फिर भी I am so beautiful. ବଢ଼ିଆ ମେକଅପ୍ କରୁଛୁ ବେ ଗୁଡୁ।
ଆପଣ ମାନେ କୁହନ୍ତୁ କେନ୍ତା ଲାଗିଲା, କେନ୍ତା ଲାଗିଲା?
ସେ କେମିତି କରିଛି ଦେଖନ୍ତୁ। ବହୁତ ଜଲ୍ଦି ମୁଁ ଆର ବଦଲା ନେବି ହିଁ ନେବି, छोड़ूंगी नहीं मैं, छोड़ने वाली से नहीं हूँ।
ମୋର ବଦଲା ତୁ ନେଇ ସାରିଛୁ।
फिर भी I am so beautiful. ତ ଛାଡ଼ନ୍ତୁ, ଦେଖୁଛନ୍ତି ତ ମୋ ଅବସ୍ଥା। ଲାଇକ୍ କରିବେ, ସେୟାର କରିବେ।
ପୁରା ସତରେ ସେ ସୁପର୍ଣ୍ଣଖା ଭଳିଆ ଦେଖାଯାଉଛି। ଲିପଷ୍ଟିକ୍ ଅଛି ନା, ଲଗେଇଦେ। ଥାଉ, ଚାଲ ଆମେ ଭିଡ଼ିଓ ଏଣ୍ଡ କରିବା।
ତ ଦେଖା ହବ ଆମର ଆଗାମୀ ଭିଡ଼ିଓରେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ମୁହଁ ବହୁତ ଜୋରେ କୁଣ୍ଡେଇଲାଣି, ଯାଉଛି ଧୋଇବି। ତ ଦେଖା ହବ ଆମର ଆଗାମୀ ଭିଡ଼ିଓରେ। ସେତିକି ଆପଣମାନେ ବହୁତ ଭଲରେ ରୁହନ୍ତୁ, ମୁଁ ବହୁତ ଭଲ, ମାନେ ଆମେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।